ଦାଦନ ଶ୍ରମିକ ଭାବେ ଜାମ୍ମୁ କାଶ୍ମୀରକୁ ଯାଇଥିଲେ ସ୍ୱାମୀ ଅର୍ଜୁନ ବିଶ୍ୱାଳ। କାମ କରି ଅର୍ଥ ଉପାର୍ଜନ କରି ଟଙ୍କା ପଠାଇଲେ ପରିବାର ଭଲରେ ଚଳିବ ଏବଂ ପୁଅକୁ ପାଠ ପଢ଼ାଇବେ। ହେଲେ ଭାଗ୍ୟର ବିଡ଼ମ୍ବନା ହେଲା ଓଲଟା। ସ୍ୱାମୀ କାମ କରୁଥିବା ବେଳେ ବିଦ୍ୟୁତ୍ ସକ୍ରେ ପ୍ରାଣ ହରାଇଲେ, କିନ୍ତୁ ଶବ ଆଉ ଗୁଣ୍ଠୁଣି ଗାଁକୁ ଆସିପାରିଲା ନାହିଁ। ପୁଅ ବାପାଙ୍କୁ ଦେଖିପାରିଲା ନାହିଁ କି ପତ୍ନୀ ସ୍ୱାମୀଙ୍କୁ ଦେଖିପାରିଲେ ନାହିଁ। ଶେଷରେ ସେ ହେଲେ ବିଧବା। ପତ୍ନୀଙ୍କ ଆଖିରୁ ଦୁଃଖର ଲୁହ ଶୁଖି ନଥିବା ବେଳେ ଆଉ ଏକ ଦୁଃଖର ବୋଝ ପତ୍ନୀ ଶଶୀ ବିଶ୍ୱାଳଙ୍କ ଉପରେ ପଡ଼ିଛି। ସ୍ୱାମୀଙ୍କୁ ହରାଇବାର 15 ବର୍ଷ ବିତି ଯାଇଥିଲା ବେଳେ 21 ବର୍ଷର ପୁଅ ସନ୍ତୋଷ ବିଶ୍ୱାଳ ଏବେ ରୋଗ ଶଯ୍ୟାରେ।
2 ବର୍ଷର ହେଇଥିଲା, ତାର ବାପା ମରିଗଲେ। ଜମ୍ମୁ କରେଣ୍ଟ ଲାଗିଲା, ଯାଇଥିଲେ।
କୋଉଠିକି ଯାଇଥିଲେ?
ଜମ୍ମୁ ଯାଇଥିଲେ କାମ କରିବା ପାଇଁ, ମୂଲ ମଜୁରୀ ଏମିତି ଆଣିବା ପାଇଁ। ଏଠି କରେଣ୍ଟ ଲାଗିଗଲା। ଆଉ ପୁଅ ଏଇ ଗୋଟିକ ମୋର, ଦିହରେ ତାର ଜନ୍ମ ହେଲା, 2 ବର୍ଷର ହେଲା। ତାକୁ ପାଳି ପୋଷିକି ବଡ଼ କଲି। ଏଠୁ ସେ ନବମ କ୍ଲାସ୍ରୁ ତା ଦେହଟି କ'ଣ ହେଲା, ଖରାପ ହେଇକି ଗୋଡ଼ ଦୁଇଟା, ଗୋଟିଏ ଗୋଡ଼ ଥରିଲା। ତା ପଛରେ ମେଡ଼ିକାଲ ନେଇକି ଗଲୁ। ସବୁଆଡ଼େ ଏମିତି ଯାହା ଯେଉଁଠିକି ମୋର ବଳ ସେଇଠିକି ନେଇକି, ଏଠିକି ସେଠିକି, ଏମ୍ସ ଗଲି, କଟକ ଗଲି। ଆଉ ଏମିତି ଯେତିକି ବଳ ମୋର ସେଇ ଯାକେ ନେଲି। ଆଉ ଉପାୟ ମୋ ପାଖରେ କିଛି ନାହିଁ। ମୋ ପାଖରେ ବିଲବାଡ଼ି ନାହିଁ, ଟଙ୍କା ପଇସା ନାହିଁ। ରାତି ବି ନିଦ ହେଉନି, ଦିନରେ ଖାଉନି କିଛି, ଖାଲି ମାଲ ବୋପାଲ ପଡ଼ିକି ଦୁଇଟା ଯାକ ଗୋଡ଼ ଏମିତି ଏମିତି ଡେଇଁକି ଥରୁଛି। ଆଉ ଆପଣମାନଙ୍କୁ କହୁଛି, ମୋ ପିଲାଟି କେମିତି ସାହାଯ୍ୟ କରନ୍ତୁ, ଭଲ କରନ୍ତୁ, ଆଉ ମୁଁ ଏହା ଚାହୁଁଛି।
ଏକମାତ୍ର ପୁଅ ସନ୍ତୋଷ ବିଶ୍ୱାଳ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ରୋଗଗ୍ରସ୍ତ ହୋଇପଡ଼ିଛନ୍ତି। ଉଠି ବସି ପାରୁନଥିବା ବେଳେ ପେଟ ଫୁଲାଇ ରହୁଛି। ଉର୍ଦ୍ଧ୍ୱବାୟୁ ଉପରକୁ ଉଠୁଥିବା ବେଳେ ଠିଆ ହୋଇପାରୁନାହାନ୍ତି ପୁଅ ସନ୍ତୋଷ ବିଶ୍ୱାଳ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସହ ଦିନ ରାତି ଅନିଦ୍ରା ରହୁଛି ପୁଅ। ପୁଅର ଚିକିତ୍ସା ନିମନ୍ତେ ଜମିବାଡ଼ି ଯାହା ଥିଲା ମା ଶଶିମଣି ବିକ୍ରି କରି ବିଭିନ୍ନ ଡାକ୍ତରଖାନା ବୁଲାଇ ନୟାନ୍ତ ହୋଇଯାଇଛନ୍ତି। କିନ୍ତୁ ପୁଅର ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଛି। ପାଖରେ ଆଉ ଅର୍ଥ ନାହିଁ ଚଳିବା ପାଇଁ। ପେଟକୁ ମୁଠେ ଦାନା ପାଇଁ ସରକାରଙ୍କର ଏକମାତ୍ର ଭରସା ହୋଇଛି ବିପିଏଲ୍ ଚାଉଳ 10 କେଜି ଏବଂ ବିଧବା ଭତ୍ତା 500 ଟଙ୍କା। ଏଥିରେ ମା ଶଶିମଣି ପୁଅକୁ କିଭଳି ଚିକିତ୍ସା କରିବେ? ଯଦି ପୁଅକୁ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇ ପାରନ୍ତା, ସନ୍ତୋଷ ବିଶ୍ୱାଳ ଭଲ ହୋଇପାରନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ସେ ଆଗରୁ ପାଠ ଭଲ ପାଠ ବି ହେଉଥିଲା। ନବମ କ୍ଲାସ୍ରେ ପାଠ ପଢ଼ିଛି। ସେଇଠୁ କ'ଣ ହେଲା ଯେ ପୁରା ବେଣ୍ଡ ହେଇକି ରହିଲା ଆଉ। ହାତ ଗୋଡ଼ ଆଉ ଚଳୁନି। ଆଉ ବେକୁଡ଼ା ତ ଭାଙ୍ଗିକି ପଡ଼ିଛି। ତା ସତ୍ତ୍ୱେ ଚାରିଆଡ଼େ ମେଡ଼ିକାଲ ବି ବୁଲିଲେ। ଯାହା ବିଲ ବାଡ଼ି ଯାହା ଯେଉଁଠି ଥିଲା ସବୁ ବିକା ବିକି କରିକି ସେ ବି ଶେଷ। ଏବେ ପୁରା ଅନାଥ। ବାପା ଜମ୍ମୁରେ ଥିଲେ। ବାପା ଜମ୍ମୁରେ ଥିବା ଅବସ୍ଥାରେ କରେଣ୍ଟରେ ମୃତ୍ୟୁ ହେଲେ। ସେ ବି ଗାଁକୁ ଫେରି ନାହାନ୍ତି। ସେଠି ଶବ ହେଇଯାଇଛି। ଇଏ ବି ଦେଖିନାହାନ୍ତି, ମା ଦେଖିନି କି ପିଲା ଦେଖିନି। ଆଉ ପଇସା କାହିଁ ଯେ ଯିବେ କେମିତି, ଆସିବେ କେମିତି? ଥିଲେ ସେ ପଇସାର ବଳ ଥିଲେ ସେ ହେବ। ପଇସା ବି ନାହିଁ, ଗଲେନି ହେଣେ ସେ ଡାହା କଲେ। ଆଉ କ'ଣ, ବର୍ତ୍ତମାନ ସେ ବହୁତ ମେଡ଼ିକାଲ ବୁଲିକି ପଇସା ପତ୍ର ଯାବତୀୟ ଖର୍ଚ୍ଚ ହେଲାଣି। ଆଉ ବି ଜାଗା ବି ନାହିଁ ବିକିକି ହଁ ପିଲା ପିଛା ଖର୍ଚ୍ଚ କରିବାକୁ। ଚାହୁଁଛୁ କେମିତି ଆପଣଙ୍କ ଇଏରେ ଟିକେ ଦେଖନ୍ତୁ, ଟିକେ ହାତ ବଢ଼େଇଲେ ପିଲା ବି ଯାହା କିଛି ଇଏ ହୁଅନ୍ତା। ହେତକ ବି ହେଇପାରୁନି।
ଭଲ ହେଇପାରୁନି?
ନାଇଁ।
ନାଇଁ, ଚିକିତ୍ସା କଲେ ଭଲ ହେଇପାରିବ।
ଆଜ୍ଞା, ସରକାର ଟିକେ ଦୟା କଲେ ସବୁ କିଛି ହେଇପାରିବ।
ପିଲାଟିର ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା, ଭଲ ବି ପଢ଼ୁଥିଲା। ତାପରେ ତାର ଏଇ କି ପ୍ରକାର ଅଚିହ୍ନା ରୋଗ ହେଲା, ଯାହାଦ୍ୱାରା କି ପିଲାଟି ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇ ପଡ଼ି ରହିଛି। ତାକୁ ତା ମାଆର ସେମିତି ଆର୍ଥିକ ସମ୍ବଳ କିଛି ନାହିଁ। ଯାହା ବି ଜମିବାଡ଼ି ଥିଲା, ଦୁଇଟି ଝିଅକୁ ତାର ସେ ଜମିବାଡ଼ି ବିକା କିଣା କରିକି ସବୁ ବାହାତୋଳା କରିଦେଇଛି। ଏବେ ମଧ୍ୟ ତା ମା 2 ଲକ୍ଷ ପାଖାପାଖି ଟଙ୍କା କରଜ ଭିତରେ ବୁଡ଼ି ରହିଛି। ପିଲାଟିକି ତାର ସିଏ ଏମ୍ସ ନେଇଥିଲା, କଟକ ମେଡ଼ିକାଲ ନେଇଥିଲା, କିନ୍ତୁ ତାକୁ ପ୍ରକୃତରେ ଚିକିତ୍ସା ନ ମିଳିବାରୁ ସିଏ ସେଠୁ ଫେରି ଆସିଲା। ଫେରି ଆସିଲା ପରେ ଘରେ ତାକୁ ପକାଇ ରଖିଛି। ଆମେ ସାହି ପଡ଼ିଶା ହିସାବରେ, ଗାଁ ଭାଇ ହିସାବରେ ଯେତିକି ତାଙ୍କୁ ସାହାଯ୍ୟ କରିପାରୁଛୁ। ଆଉ ମୁଁ ବିଶେଷ କରି ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି ଏଇ ଗରିବ ନିଃସହାୟ ମଣିଷଟିକି ଟିକେ ସାହାଯ୍ୟ କରନ୍ତେ, ବୋଧ ହୁଏ ତା କୂଳ ରକ୍ଷା ହେଇପାରନ୍ତା। ତା ମାଆର ସିଏ ଗୋଟିକ ବୋଲି ସନ୍ତାନ ଆଉ ଗୋଟେ ବାପ ଛେଉଣ୍ଡ ପିଲା। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରୁଛି, ଟିକେ ସେମାନଙ୍କର ଦୟା ହେଉ ଆଉ ଏ ପିଲାଟି ପ୍ରତି ଟିକେ ସେମାନଙ୍କର ସହାନୁଭୂତି ଯଦି ପ୍ରକଟ ହୁଅନ୍ତା, ତାହେଲେ ବୋଧ ହୁଏ ପିଲାଟି ଭଲ ହେଇପାରନ୍ତା ଏବଂ ତାର କୂଳ ରକ୍ଷା ହେଇପାରନ୍ତା।
ପ୍ରାୟ 10-15 ବର୍ଷ ଖଣ୍ଡେ ହେବ, ପିଲାଟି ଦେହ ପୁରା ଖରାପ ହେଇଗଲା ଆଉ ଗୋଡ଼ ବିଲକୁଲ ଚଳୁନି।
ବହୁତ ଆଡ଼େ ବୁଲେଇକି ସେ ଆଣିକି ଖର୍ଚ୍ଚାନ୍ତ ହେଲେଣି। ଇଏ ପୁରା ଗରିବ ଲୋକ, ଖାଇବାକୁ ପାଉନାହାନ୍ତି। ବାପାଟି ମରିଗଲେ କରେଣ୍ଟରେ କାଶ୍ମୀରରେ। ଆଉ କିଛି ଆପଣ ଯଦି ସାହାଯ୍ୟ କରନ୍ତେ କଲେକ୍ଟର ତରଫରୁ କି ପ୍ରଶାସନରୁ କିଛି ମିଳନ୍ତା, ସେ ଟିକେ ଉପକୃତ ହୁଅନ୍ତେ।
Bureau report, fast news.